ରୁଷରେ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ। ମୋଦିଙ୍କୁ ସମ୍ମାନିତ କଲା ଋଷ। ମୋଦି କହିଛନ୍ତି ଯେ ଭାରତ ରୁଷ ସହଭାଗିତା ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିବସୀୟ ରୁଷ ଗସ୍ତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନ Order of Saint Andrew the Apostle ପ୍ରଦାନ କରାଯାଇଛି। ପିଏମ୍ ମୋଦିଙ୍କୁ ଏହି ସମ୍ମାନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି। ସେପଟେ ଏହି ସମ୍ମାନ 140 କୋଟି ଭାରତୀୟଙ୍କ ସମାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତ ଏବଂ ରୁଷ ମଧ୍ୟରେ ଶତାବ୍ଦୀ ପୁରୁଣା ବନ୍ଧୁତାର ପ୍ରତିବିମ୍ବ ବୋଲି ସେ କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ଏବଂ ମସ୍କୋର ଲୋକଙ୍କ ଉନ୍ନତ ଭବିଷ୍ୟତ କଥା କହିଛନ୍ତି। ସେ କହିଛନ୍ତି ଯେ ସବୁ କ୍ଷେତ୍ରରେ ସମ୍ପର୍କକୁ ମଜବୁତ କରିବାକୁ ହେବ। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏପରି ନିଷ୍ପତ୍ତି ଯାହା କେବଳ ଦୁଇ ଦେଶକୁ ନୁହେଁ, ବରଂ ସାରା ଦୁନିଆକୁ ଲାଭ ଦେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ରୁଷ ସହଭାଗିତା ଗୁରୁତ୍ୱପୂର୍ଣ୍ଣ। ଆମର ମତ ଶାନ୍ତି ଏବଂ ସ୍ଥିରତା ପାଇଁ ଉଦ୍ୟମ ଜାରି ରଖିବା ଦରକାର। ଆମେ ଏହି ଦିଗରେ ଲଗାତାର କାମ କରିବୁ। ପୁଟିନଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଆପଣ ଦୁଇ ଦେଶ ମଧ୍ୟରେ ଯେଉଁ ରଣନୈତିକ ସମ୍ପର୍କର ମୂଳଦୁଆ ରଖିଛନ୍ତି, ତାହା ସମୟ ସହ ମଜବୁତ ହୋଇଛି। ପିପୁଲ ଟୁ ପିପୁଲ ପାର୍ଟନରସିପ୍ ଉପରେ ଆଧାରିତ ଆମ ପାରସ୍ପରିକ ସହଯୋଗ ଆମ ଲୋକଙ୍କ ଭିତରେ ଭବିଷ୍ୟତର ଆଶା ହୋଇଛି ଏବଂ ଗ୍ୟାରେଣ୍ଟି ମଧ୍ୟ ହୋଇଛି। Bureau report, Odia Today.